ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା ଯେକୌଣସି ରୋଗ ନିବାରଣ ପାଇଁ ଏକ ସିଦ୍ଧ ସାବର ରୋଗ ନିବାରଣ ମନ୍ତ୍ର ସମ୍ପର୍କରେ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ମନ୍ତ୍ର ଏକ ସିଦ୍ଧ ସାବର ମନ୍ତ୍ର, ଯାହାକୁ ସିଦ୍ଧ କରିବାକୁ ପଡ଼ିନଥାଏ ଏବଂ ଏହା ସାବର ମନ୍ତ୍ର ହେତୁ ଅତି ଶୀଘ୍ର ମଧ୍ୟ ଏହାର ଫଳାଫଳ ଜଣାପଡ଼ିଥାଏ। ଏହି ମନ୍ତ୍ରକୁ ଯେକୌଣସି ଦିନ ଯେକୌଣସି ସମୟରେ ଏହାର ପ୍ରୟୋଗ କରାଯାଇପାରେ। ଏହାକୁ ଆପଣ ନିଜ ପାଇଁ କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ପାଇଁ ଏହାକୁ ପ୍ରୟୋଗ କରିପାରିବେ। ପ୍ରଥମେ ଏକ କଂସା ବା ତାମ୍ର ପାତ୍ରରେ କିଛି ଶୁଦ୍ଧ ପିଇବା ପାଣି ନିଅନ୍ତୁ। ତାମ୍ର ବା କଂସା ପାତ୍ରର ଅଭାବରେ ଲୌହ ପାତ୍ର ମଧ୍ୟ ବ୍ୟବହାର କରାଯାଇପାରେ। ତାପରେ ଏହି ମନ୍ତ୍ରକୁ 21 ଥର ପାଠ କରି ଏହି ଜଳକୁ ଅଭିମନ୍ତ୍ରିତ କରି ନିଅନ୍ତୁ। ଅଭିମନ୍ତ୍ରିତ ଜଳକୁ ରୋଗୀକୁ ପିଇବାକୁ ଦେଲେ ସମସ୍ତ ପ୍ରକାର ରୋଗ ନିବାରଣ ହୋଇଥାଏ। ଏଥିପାଇଁ ରୋଗୀ ଖାଉଥିବା କୌଣସି ପ୍ରକାର ଔଷଧ ବନ୍ଦ କରିବାର ଆବଶ୍ୟକତା ମଧ୍ୟ ନଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ସଂ ସାଂ ସିଂ ସିଂ ସୁଂ ସୃଂ ସେଂ ସୈଂ ସୋଂ ସୌ ସଂ ସ ବଂ ବାଂ ବୈଂ ବିଂ ବିଂ ବୁଂ ବୁଂ ବୈଂ ବୋଂ ବୌ ବଂ ବାଂ ବ ଅମୃତ ବରତେ ସ୍ୱାହା।